ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଆଲୋଚନା। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର।
ଖୋଲୁଛି ସାଏ ସୈତାନ ପାପ ପେଡ଼ି। ସ୍ପଟରେ ଡେମୋ ଦେଖାଇଲା ଅନୁପ ସାଏଙ୍କ ଡ୍ରାଇଭର, ଦେଲା ଚାଞ୍ଚଲ୍ୟକର ତଥ୍ୟ। ମୃତଦେହ ଉପରେ ବୋଲେରୋ ସହ ଚଢ଼ାଯାଇଥିଲା ଇନୋଭା। ମୁହାଁମୁହିଁ ଜେରା କରିପାରେ ପୋଲିସ।
ନିର୍ଭୟା ମାମଲା, ଦୋଷୀଙ୍କୁ ଫାଶୀ ନେଇ ଆଜି ପଟିଆଲା ହାଉସ୍ କୋର୍ଟରେ ଶୁଣାଣି। ଜାରି ହୋଇପାରେ ନୂଆ ଡେଥ୍ ୱାରେଣ୍ଟ। ତିନି ଦୋଷୀଙ୍କର ସରିଛି ସବୁ ବିକଳ୍ପ। ପବନ ପାଇଁ ପ୍ରଥମ କରି ଲଢ଼ିବେ ରବି କାଜି।
ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗ ପରେ ବଦଳିଲା 20ଟି ସେଣ୍ଟର। ଖୁବ୍ ଶୀଘ୍ର ନୂଆ ପରୀକ୍ଷା କେନ୍ଦ୍ର ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ପରୀକ୍ଷା ନିୟନ୍ତ୍ରକ କହିଲେ, କେନ୍ଦ୍ର ଚୟନରେ ହୋଇନି ଅନିୟମିତତା।
ଆସନ୍ତା 21 ଆଉ 22 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମହାଲଢ଼େଇ। ଏଫଆଇଏଚ୍ ପ୍ରୋ ଲିଗ୍ରେ ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ଭାରତୀୟ ହକି ଟିମ୍। ମ୍ୟାଚ୍ ପାଇଁ ଭୁବନେଶ୍ୱରରେ କଙ୍ଗାରୁ ଦଳ।